Hello friends, welcome to another video. ଆଜିର ଭିଡ଼ିଓଟି ଗ୍ରାମାଟିକାଲ ବିଷୟରେ ହେବ। ତ ସମସ୍ତେ ଜାଣିପାରୁଥିବେ, ଆଜି ଆମେ ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ ବିଷୟରେ ଜାଣିବା। ସେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଆଡ଼ଜେକ୍ଟିଭ୍ ପାଇଁ ମୁଁ ଦୁଇଟା ସଂଜ୍ଞା ନେଇଛି। ଗୋଟେ ହେଉଛି "An adjective tells some quality of a noun or a pronoun." ଆଉ ନେକ୍ସଟ ହେଉଛି "A word which gives more information or modifies the meaning of a noun is called adjective." ତାହେଲେ ନାଉନ୍ ଆଉ ପ୍ରୋନାଉନ୍ର କ୍ୱାଲିଟି ବିଷୟରେ ଯିଏ ଜଣାଏ, ସେ ହେଉଛି ଆଡ଼ଜେକ୍ଟିଭ୍, କିମ୍ବା ନାଉନ୍ ବିଷୟରେ ଯିଏ ଅଧିକ ଇନଫର୍ମେସନ୍ ଦିଏ, ସେ ହେଉଛି ଆଡ଼ଜେକ୍ଟିଭ୍। ଦୁଇଟା ଏକ୍ଜାମ୍ପଲ୍ ଅଛି: Misha is a good girl, Ram is a tall boy. ତ ମିଶା କେମିତି ଦେଖିବାକୁ, କେମିତି ଝିଅଟେ ନା ଗୁଡ୍, କେମିତି ଝିଅ ନା ଗୁଡ୍ ଗର୍ଲ। ଆଉ ରାମ କେମିତି ବୟ ନା ଟଲ୍ ବୟ। ତ ବୟ ଆଉ ଗାର୍ଲ ହେଉଛି ଆମର ନାଉନ୍। ତାକୁ ଯିଏ ଅଧିକ ମୋଡ଼ିଫାଏ କରୁଛି, ଯେମିତିକି ଟଲ୍ ଆଉ ଗୁଡ୍, ସେ ହେଉଛି ଆମର ଆଡ଼ଜେକ୍ଟିଭ୍। ତ some adjectives can be written in three degrees, ଯେଉଁଟା ହେଉଛି ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ସେଥିପାଇଁ ତାର କିଛିଟା ଏକ୍ଜାମ୍ପଲ୍ ନେଇଯାଇଛି ଜାଣିବା ପାଇଁ, ଦେଖିନେବେ। ସେଇଭଳିଆ ଆମର ହେବ ଆଡ଼ଜେକ୍ଟିଭ୍ ଗୁଡ଼ା, ଯେମିତିକି good, better, best, weak, weaker, weakest, ଏଭଳିଆ ବିଭିନ୍ନ ପ୍ରକାର ଅଛି। ଅଧିକ ବି ଚାହିଁଲେ ଲେଖିକି ପଢ଼ିକି ଜାଣିପାରିବେ। ନେକ୍ସଟ ଆମର ଆଡ଼ଭର୍ବ ବିଷୟରେ ଜାଣିବା। ତାର ମଧ୍ୟ ମୁଁ ଦୁଇଟା ନେଇଯାଇଛି ସଂଜ୍ଞା। A word which modified a verb is called adverb. Next ଆଉ ଗୋଟେ ହେଇପାରିବ, "An adverb tells how a thing is done." ତାହେଲେ ଭର୍ବକୁ ଯିଏ ଅଧିକ ମୋଡ଼ିଫାଏଡ଼୍ କରି କୁହେ, ସେଇଟା ହେଉଛି ଆଡ଼ଭର୍ବ। ଏକ୍ଜାମ୍ପଲ୍ ହେଉଛି "They played well, he's writing badly." ସେ କେମିତି ଖେଳେ ନା ଭଲ ଖେଳେ। କେମିତି ଲେଖେ ନା ବହୁତ ଖରାପ ଲେଖେ, ଏଭଳିଆ। ତାପରେ ଆମର ବିଭିନ୍ନ ପ୍ରକାର ଆଡ଼ଭର୍ବ ଅଛି: adverb of manner, adverb of time, frequency, place, okay. ତାହେଲେ ଆମେ ଗୋଟେ ସେଣ୍ଟେନ୍ସରେ ଯଦି ହାଉ ଲଗେଇକି କୋଶ୍ଚିନ୍ ପଚାରିବା, ଯାହା ଆନ୍ସର୍ ଆସିବ ସେଟା ହେଉଛି ଆମର ଆଡ଼ଭର୍ବ ଅଫ୍ ମ୍ୟାନର୍। ସେଭଳିଆ ହ୍ୱେନ୍ ଲଗେଇକି ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିବ ସେଟା ହେଉଛି ଟାଇମ୍। ହାଉ ଅଫନ୍ ଲଗେଇକି ପ୍ରଶ୍ନ ପଚାରିଲେ ଯାହା ଆନ୍ସର୍ ଆସିବ ସେଟା ହେଉଛି ଆଡ଼ଭର୍ବ ଫ୍ରିକ୍ୱେନ୍ସି। ଦେନ୍ ହ୍ୱେୟାର ଲଗେଇକି ଆନ୍ସର୍ ଯାହା ଆସିବ ଆନ୍ସର୍ଟା, ସେଟା ହେଉଛି ଆଡ଼ଭର୍ବ ପ୍ଲେସ୍। ଓକେ, ଏଇଭଳିଆ ଆମର ଆଡ଼ଭର୍ବ।